ଭାରତ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆସିକା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ଚୌଧୁରୀଙ୍କ ପୌରୋହିତ୍ୟରେ ଏବଂ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ଶାଖା, ଜାତୀୟ ସେବା ଯୋଜନା ଏବଂ ରାଷ୍ଟ୍ରୀୟ ସମର ଶିକ୍ଷାର୍ଥୀ ବାହିନୀର ଆନୁକୂଲ୍ୟରେ ଆଜି ସମ୍ପନ୍ନ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ସେପ୍ଟେମ୍ବର 25 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର 27 ତାରିଖ 3 ଦିନ ଧରି ଚାଲିଥିଲା। ପ୍ରଥମ ଦିନ ସ୍ୱେଚ୍ଛାସେବୀମାନେ ଶ୍ରେଣୀ କୋଠରୀକୁ ସଫା କରିଥିଲେ। ଦ୍ୱିତୀୟ ଦିନ ମହାବିଦ୍ୟାଳୟ ପରିସରକୁ ସଫେଇ କରିଥିବା ବେଳେ ତୃତୀୟ ଦିନ ସ୍ୱଚ୍ଛତା ହିଁ ସେବା ପଦଯାତ୍ରା ମାଧ୍ୟମରେ କଲେଜ ଆଖପାଖ ସାହି ବସ୍ତି ଅଞ୍ଚଳରେ ସ୍ୱଚ୍ଛତା ସେବା ବାର୍ତ୍ତା ଦ୍ୱାରା ସମସ୍ତଙ୍କୁ ସଚେତନତା ତଥା ସଫାଇ କରିଥିଲେ। ଏହି ସ୍ୱଚ୍ଛତା ଅଭିଯାନରେ ସ୍ୱୟଂ ଅଧ୍ୟକ୍ଷଙ୍କ ସହ ପ୍ରଶାସନିକ ଅଧିକାରୀ ଡକ୍ଟର ଅଭୟ କେଶରୀ ପରିଚ୍ଛା ପଟ୍ଟନାୟକ, ଯୁବ ରେଡ୍କ୍ରସ୍ ଏବଂ ରେଡ୍ ରିବନ୍ କ୍ଲବର ଉପଦେଷ୍ଟା ରାଜେଶ କୁମାର ସାହୁ ଏବଂ ସୁଶ୍ରୀ ମାଧୁରୀ ହେମ୍ବ୍ରମ, ଜାତୀୟ ସେବା ଯୋଜନା ଅଧିକାରୀ ପବିତ୍ର ଧାଙ୍ଗଡ଼ାମାଝୀ ଏବଂ ଯୋଗେଶ୍ୱରୀ ଧାରୁଆ ନେତୃତ୍ୱ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ ଶତାଧିକ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ କାର୍ଯ୍ୟରତ ଥିବାର ନଜିର ରହିଛି। ସରକାରଙ୍କ ଏହିପରି ନିର୍ଦ୍ଦେଶନାମା ଏବଂ ଯୋଜନାକୁ ଅଞ୍ଚଳବାସୀ ସାଧୁବାଦ ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।